ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତಂ ଗଗନସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକಂ ନିତ୍ୟଂ ବିମଳମଚଳಂ ସର୍ବଧି ସାକ୍ଷିଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁଂ ତ୍ୱାଂ ନମାମି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଜ୍ଜୁତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ଦେବାନାं ସାରମୀଶं ସ୍ୱଜନ ପରିବୃତଂ ବ୍ରହ୍ମଦାରୁଂ ସ୍ମରାମି। ଧମ୍ମପଦ ଏକ ବୌଦ୍ଧ ଧର୍ମଗ୍ରନ୍ଥ। ବୁଦ୍ଧମାନେ ଆମେ ଯେପରି ଗୀତା, ଭାଗବତ ଧର୍ମଗ୍ରନ୍ଥକୁ ପାଠ କରୁ, ବୌଦ୍ଧମାନେ ସେହିପରି ଏହି ଧର୍ମଗ୍ରନ୍ଥକୁ ପାଠ କରନ୍ତି ଏବଂ ବୁଦ୍ଧଙ୍କର ଉପଦେଶାବଳୀ ଏଇ ଯେଉଁ ଧର୍ମଗ୍ରନ୍ଥରେ ସ୍ଥାନ ପାଇଛି, ସେ ଉପଦେଶାବଳୀକୁ ସେମାନେ ପାଠ କରି ତଦନୁଯାୟୀ ନିଜର ଜୀବନ ଯାପନ କରିବାକୁ ଚେଷ୍ଟା କରନ୍ତି। ଏହା ଗୋଟେ ଧର୍ମଗ୍ରନ୍ଥ। ଏଥିରେ ବୁଦ୍ଧଙ୍କର 433ଟି ଧର୍ମୋପଦେଶ ସ୍ଥାନ ପାଇଛି। ବୌଦ୍ଧମାନେ ବିଶ୍ୱାସ କରନ୍ତି ଏଇ ଯେଉଁ ଜଗନ୍ନାଥଙ୍କ ମୂର୍ତ୍ତି ଅଛି, ୟା ଦେହରେ ବୁଦ୍ଧଙ୍କ ଦନ୍ତ ରହିଛି। ତେଣୁ ସେମାନେ ବୁଦ୍ଧଙ୍କୁ ଆସିକିରି ଜଗନ୍ନାଥ ମନ୍ଦିରକୁ ଆସି ବୌଦ୍ଧମାନେ ଜଗନ୍ନାଥଙ୍କୁ ପ୍ରଣାମ କରି ପ୍ରାର୍ଥନା କରିଥାନ୍ତି। ଏହି ଧର୍ମଗ୍ରନ୍ଥରେ ଗୋଟିଏ ଉପଦେଶ, ସୁନ୍ଦର ଉପଦେଶ ଅଛି, ଘୃଣା ଦୂରୀକରଣ। କେମିତି ଘୃଣାକୁ କେମିତି ଦୂରରେ ରଖିବ, ଘୃଣାକୁ ମନରୁ ଦୂର କରିଦେବ। ଆମେ କେତେବେଳେ ଘୃଣା କରୁ? ଗୋଟିଏ କିଛି ଲୋକର କିଛି ବ୍ୟବହାର ଦେଖିଲେ, ଅସଂଯତ ବ୍ୟବହାର ଦେଖିଲେ, ଆମ ମନକୁ ନ ପାଇଲା ଭଳି ବ୍ୟବହାର ଦେଖିଲେ ଆମେ ଦୁଃଖ ପ୍ରକାଶ କରୁ ଏବଂ ତାକୁ ଘୃଣା କରୁ, ସେ ଲୋକଟାକୁ ଘୃଣା କରୁ। କିନ୍ତୁ ବୁଦ୍ଧ କହୁଥିଲେ କାହାକୁ ଘୃଣା କରିବ ନାହିଁ। ଘୃଣାକୁ କିପରି ଘୃଣା କେମିତି କରିବନି? ଜଣଙ୍କର କାର୍ଯ୍ୟ ଆମ ମନକୁ ନ ପାଇଲେ ଆମେ ତାକୁ ଘୃଣା କେମିତି ନ କରିବା? ବୁଦ୍ଧ, ଗୌତମ ବୁଦ୍ଧ ସେ ଘୃଣା ଦୂରୀକରଣ ଉପାୟ ବତେଇ ଦେଇଥିଲେ। ଧର୍ମଗ୍ରନ୍ଥରେ ଇଏ ଗୋଟିଏ ଉପଦେଶ ଥିଲା। ଥରେ ବୁଦ୍ଧ ଗୋଟିଏ ଧର୍ମ ସଭାରେ କିଛି ଧର୍ମ କଥା କହୁଥିଲେ। ଏହି ସମୟରେ ଗୋଟିଏ ଲୋକ ଆସି ତାଙ୍କ ଉପରକୁ ଛେପ ପକାଇଲା। ବୁଦ୍ଧ କିଛି ନ କହିକିରି ସେ ଛେପ ଟିକେ ପୋଛି ଦେଇକିରି ପୁଣି ତାଙ୍କ ଯେଉଁ ଧର୍ମ କଥା ଆରମ୍ଭ କରି କହିଚାଲିଲେ। ଲୋକଟି ପୁଣି ଦ୍ୱିତୀୟ ଥର ଆସି ତାଙ୍କ ଉପରେ ଛେପ ପକାଇଲା। ବୁଦ୍ଧ ପୁଣି କିଛି ନ କହି, ତାକୁ କିଛି ନ କହିକିରି, ଆରେ ତାଙ୍କ ମୁଖମଣ୍ଡଳରେ କିଛି ଅନ୍ୟ ଘୃଣାର ଭାବ ନ ଫୁଟେଇ ଅତି ସହଜ ସରଳ ଭାବରେ ସେ ପୁଣି ତା ଛେପ ଟିକେ ପୋଛି ଦେଇ ପୁଣି କହିଚାଲିଲେ, ଧର୍ମ କଥା କହିଚାଲିଲେ। ଲୋକଟି ତୃତୀୟ ଥର ମଧ୍ୟ ଆସି ପକାଇଲା, ଛେପ ପକାଇଲା। ବୁଦ୍ଧ ପୁଣି ସେ ତୃତୀୟ ଥରକୁ ପୋଛିଦେଲେ। ଯେତେବେଳେ ସେ ଏଇ ଲୋକଟି ଏଇ ଗର୍ହିତ କାମଟି କରୁଥିଲା, ସେତେବେଳେ ବୁଦ୍ଧଙ୍କର ଶିଷ୍ୟ ଆଉ ପ୍ରଶଂସକମାନେ ଯେଉଁ ଉପସ୍ଥିତ ସେମାନେ ଉତ୍ତ୍ୟକ୍ତ ହୋଇ ଉଠିଲେ। ସେମାନେ ଚାହିଁଲେ ଲୋକଟିକୁ ଉଚିତ ଶିକ୍ଷା ଦେବା ପାଇଁ ତା ପ୍ରତି କଟୁ ଭାଷା ପ୍ରୟୋଗ କରିବେ ବା ତା ପ୍ରତି ଖରାପ ବ୍ୟବହାର କି ଦେଖାଇବେ। କିନ୍ତୁ ବୁଦ୍ଧ ଯେହେତୁ ଉପସ୍ଥିତ ଅଛନ୍ତି, ବୁଦ୍ଧଙ୍କ ଉପସ୍ଥିତିରେ ସେମାନେ ଏହି ଆଚରଣ କରିବାକୁ, ଲୋକକୁ କିଛି ବାରଣ କରିବାକୁ, ଲୋକକୁ ଉଚିତ ଶିକ୍ଷା ଦେବା ପାଇଁ କିଛି କାର୍ଯ୍ୟ କଲେ ନାହିଁ। ଲୋକଟି ତାପରେ ବାରମ୍ବାର ଛେପ ପକାଇବା ପରେ ଲୋକଟି କ'ଣ କଲା ନା ସେଠୁ ଚାଲିଗଲା। ବୁଦ୍ଧ ତାଙ୍କ ଲୋକମାନଙ୍କୁ କହିଲେ, ଯେଉଁମାନେ ଉପସ୍ଥିତ ସେମାନଙ୍କୁ କହିଲେ ଯେ ଦେଖ, ଲୋକଟି ଚାଲିଗଲା, ଅଥଚ ତୁମେମାନେ ତ କିଛି କର ନାହିଁ। ଲୋକମାନେ ଭାବିଲେ ଆମେ ତାକୁ ଗାଳି ମନ୍ଦ ଦେବା ବା ତାକୁ କିଛି କଟୁ ଭାଷା ନ କହିବାର ମଧ୍ୟ ବୁଦ୍ଧ କଥା କହୁଛନ୍ତି। ନା, ବୁଦ୍ଧ କହିଲେ ତା ନୁହଁ, ତୁମେ ସେ ଲୋକଟିକୁ ଆଲିଙ୍ଗନ କରିଥାନ୍ତ, ତାକୁ କୁଣ୍ଢେଇ ପକାଇଥାନ୍ତ, ତାକୁ ଆନନ୍ଦରେ କିଛି ଆଉ ଭଲ କଥା କହିକିରି ତାକୁ ନିଜର କରିଦେଇଥାନ୍ତ। ଲୋକମାନେ ଆସ୍ତେ ଆସ୍ତେ ଏତେ ଖରାପ କଥା କରୁଥିଲା, ଖରାପ କାର୍ଯ୍ୟ କରୁଥିଲା, ଆମେ ତାକୁ କେମିତି ଆନନ୍ଦରେ ତାକୁ ଗ୍ରହଣ କରିଥାନ୍ତୁ, ବୁଝିପାରିଲେ? ବୁଦ୍ଧ କହିଲେ ଦେଖ, ଲୋକଟି କାହିଁକି ଏପରି ବ୍ୟବହାର କଲା? ମୋ କଥା ତା ମନକୁ ପାଇଲା ନାହିଁ, ତା ମନରେ ଘୃଣା ଆସିଲା। ସେ ଘୃଣାକୁ ଦୂର କରିବା ପାଇଁ ଘୃଣାକୁ ଘୃଣାରେ ଦୂର କରାଯାଇପାରେ ନାହିଁ। ଘୃଣାକୁ ସତ୍ୟ କଥା କହି, କୋମଳ କଥା କହି, ଶାନ୍ତ ଭାବରେ ଦୂର କରାଯାଇପାରେ। ତୁମେ ଯଦି ଲୋକଟିକୁ ଆଲିଙ୍ଗନ କରିଥାନ୍ତ, ତାକୁ ଆଉଁସି ପକାଇଥାନ୍ତ, ତାକୁ ସ୍ନେହରେ ଗ୍ରହଣ କରିଥାନ୍ତ, ତାକୁ ସ୍ନେହଶୀଳ ଭାବ ଦେଖେଇଥାନ୍ତ, ତାହେଲେ କିଛି ହେଇଥାନ୍ତା। କିନ୍ତୁ ତୁମେ ସେ ଯେମିତି ଉତ୍ତେଜିତ ହେଲା, ତୁମେ ସେମିତି ଉତ୍ତେଜିତ ହେଲା। ସେ ମୋ ଉପରେ ଅଶାନ୍ତି ବିରକ୍ତ ହେଇକି ମୋ ଉପରେ ଛେପ ପକାଇଲା, ତୁମେ ସେମିତି ଛେପ ସିନା ପକାଇଲ ନାହିଁ ମୁଁ ଅଛି ବୋଲି, କିନ୍ତୁ ତାକୁ ସେହିପରି ଖରାପ ବ୍ୟବହାର କଲ, ଖରାପ ବ୍ୟବହାର କଲ। ଲୋକମାନେ ଖରାପ ବ୍ୟବହାର କଲ ନା, ତୁମେ ତାକୁ ତ ଆଲିଙ୍ଗନ କଲ ନାହିଁ, ତୁମେ ପ୍ରଶ୍ନ କଲ ନାହିଁ, ତୁମେ ତାକୁ ଅନ୍ୟ ଶାନ୍ତ ଭାବରେ ଅତି ସୁନ୍ଦର ଭାବରେ ଭଲ କଥା କହିଲ ନାହିଁ। ସିଏ ଯେମିତି ହେଲା ତୁମେ ସେମିତି ରାଗିକି ରହିଲ, ସେ ଲୋକଟି ଚାଲିଗଲା। ବୁଦ୍ଧଙ୍କର ଏକଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ଯେ ଲୋକଟାକୁ କେମିତି କଲୁ। ତାପରେ ତା ପରଦିନ ବୁଦ୍ଧ ସେଇ ଜାଗାରେ ପୁଣି ପ୍ରବଚନ ଦେଉଥିଲେ। ପୁଣି ସେ ଲୋକଟି ଆସିଲା। ଲୋକଟି ଆସିକିରି ବୁଦ୍ଧଙ୍କ ଗୋଡ଼ ତଳେ ପଡ଼ି କ୍ଷମା ମାଗିଲା ଯେ ଆହା, ଆପଣଙ୍କୁ ମୁଁ କାଲି ଏତେ କଷ୍ଟ ଦେଇଥିଲି, ମୁଁ ଆପଣଙ୍କୁ କ୍ଷମା ଭିକ୍ଷା କରୁଛି। ବୁଦ୍ଧ କହିଲେ, କାହିଁ, ତୁମେ ତ ସେ ଲୋକ ନୁହଁ। ଗଲା କାଲି ଲୋକ ଯେଉଁ ମୋ ଉପରେ ଛେପ ପକାଇଥିଲା ସେ ତ ଅଲଗା ଲୋକ ଥିଲା, ତା ମନରେ ଘୃଣା ଥିଲା, ତା ମନରେ ମୋ ପ୍ରତି ଅତି ଖରାପ ଭାବ ଥିଲା। କିନ୍ତୁ ତୁମେ ତ ଆଜି ମୋ ପ୍ରତି ଅତି ଭଲ ଭାବରେ ଆସୁଛ, ମୋତେ ପ୍ରଣାମ କରୁଛ, ତେଣୁ ତୁମେ ତ ସେ ଲୋକ ନୁହଁ, ତୁମେ କ'ଣ କ୍ଷମା ଦେବି? ସେ ତ ଅତୀତ କଥା ହେଇଗଲାଣି, ଗଲା କଥା କାଲି ଚାଲିଗଲାଣି, ଆଉ ତୁମେ ତ ସେ ଲୋକ ନୁହଁ, ଆଉ ତୁମେ ତ ଭଲ ଲୋକଟି ଆସୁଛ, ତୁମେ ଭଲ ଭାବରେ ମୋ ସାଙ୍ଗରେ କଥାବାର୍ତ୍ତା କରୁଛ। ଲୋକଟି ଆଶ୍ଚର୍ଯ୍ୟ ହେଇଗଲା ବୁଦ୍ଧଙ୍କର ମହାନ ପଣିଆ ଦେଖି। ଲୋକଟି କ୍ଷମା ଭିକ୍ଷା କରିସାରି କହିଲା ଯେ ହେ ଗୌତମ, ହେ ଶୁଦ୍ଧ, ହେ ଆପଣ ମୋତେ ଶିଷ୍ୟ ଭାବରେ ଗ୍ରହଣ କରିବେ କି? ବୁଦ୍ଧ କହିଲେ, ତୁମକୁ ଶିଷ୍ୟ ଭାବରେ ପାଇଲେ ମୁଁ ନିଜକୁ ଭାଗ୍ୟବାନ ମନେ କରିବି। ଦେଖନ୍ତୁ କେମିତି ଭାଷା, ଏତେ ଖରାପ ଲୋକଟାକୁ ବୁଦ୍ଧ କେମିତି କହୁଛନ୍ତି, ତୁମକୁ ଶିଷ୍ୟ ପାଇଲେ ମୁଁ ନିଜକୁ ଭାଗ୍ୟବାନ ମନେ କରିବି। ଲୋକଟି ଆଶ୍ଚର୍ଯ୍ୟ ହେଇଗଲା ବୁଦ୍ଧ ତାକୁ ଗ୍ରହଣ କରିବେ ବୋଲି, ଏବଂ ସେ ଲୋକଟି ବୁଦ୍ଧଙ୍କ ପାଖରେ ରହିଗଲା ଏବଂ ତାଙ୍କ ଶିଷ୍ୟତ୍ୱ ଗ୍ରହଣ କରି ତାଙ୍କ ସହିତ ତାଙ୍କର ସମସ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇ ତାର ଜୀବନର ଗତିପଥକୁ ବଦଳାଇ ଦେଲା। ଏଥିରୁ ଏହି ଶିକ୍ଷା ମିଳୁଛି, ଘୃଣାକୁ ଘୃଣା ଦ୍ୱାରା ଦୂର କରାଯାଇପାରିବନି, ଘୃଣାକୁ ପ୍ରେମ ଦ୍ୱାରା, ସ୍ନେହ ଦ୍ୱାରା, ଶ୍ରଦ୍ଧା ଦ୍ୱାରା ଦୂର କରାଯାଇପାରିବ। ତେଣୁ ଘୃଣାର ଦୂରୀକରଣ ପାଇଁ ଆମ ମନରେ ସେମିତି ଘୃଣା ଭାବ ନ ଆସୁ, ଆମ ମନରେ ଭଲ ଭାବ ଆସୁ। କାହିଁକିନା ଭଲ ଭାବ ଦ୍ୱାରା ଘୃଣା ହେଉଛି ଗୋଟେ ବିଷ ଜିନିଷ, ଭଲ ଭାବ ହେଉଛି ଅମୃତ ଜିନିଷକୁ। ବିଷକୁ ବିଷରେ ନିରାକରଣ କରାଯାଏନି, ବିଷକୁ ବିଷର ଆଚରଣକୁ ଅମୃତ ଆଚରଣରେ ହିଁ ବଦଳାଇ ଦିଆଯାଇପାରେ। ଆମ ଆଚରଣ ଉଚ୍ଚାରଣ ସମାନ ହେବା ଦରକାର। ଆମେ କାହାକୁ ଘୃଣା କରିବା ଉଚିତ ନୁହଁ। ଘୃଣିତ ହେଲେ, ଘୃଣିତ ଲୋକ ସବୁବେଳେ ନିନ୍ଦିତ ହେଲେ ତା ଦ୍ୱାରା ତାର ଘୃଣା ଭାବ ମନରେ ଫୁଟି ଉଠିଥାଏ। ଘୃଣିତ ଲୋକକୁ ଯଦି ବୁଦ୍ଧ ଯେପରି ଆଦର କଲେ, ବୁଦ୍ଧ ଯେପରି ତାଙ୍କର ନିଜ ପାଖକୁ ଡାକି ନେଇ ନିଜର ଶିଷ୍ୟତ୍ୱ ଗ୍ରହଣ, ସେମିତି ଆମେ ଉଚିତ କାର୍ଯ୍ୟ ଗ୍ରହଣ କଲେ, ସମୁଚିତ କାର୍ଯ୍ୟ ଗ୍ରହଣ କଲେ ଆମେ ଘୃଣାକୁ ଦୂର କରିପାରିବା, ଘୃଣା ଆମ ମନରୁ ଦୂର ହେଇଯିବ। ତେଣୁ ଘୃଣା ଦୂରୀକରଣର ଏଇ ଯେଉଁ ବୁଦ୍ଧ ଯେଉଁ ତାଙ୍କର ଜୀବନରେ ଏଇ କଥାଟି କହିଥିଲେ, ସେ କଥା ଧମ୍ମପଦ ଗ୍ରନ୍ଥରେ ଉଲ୍ଲେଖ କରାଯାଇଛି। ସେ ଗ୍ରନ୍ଥଟି ବୌଦ୍ଧ ଧର୍ମଗ୍ରନ୍ଥ, 423ଟି ଉପଦେଶ ଅଛି, ଯାହା ପୂର୍ବରୁ ମୁଁ କହିଥିଲି। ସେ ଉପଦେଶ ଅନୁସାରେ କାର୍ଯ୍ୟ କଲେ ଆମେ ନିଜ ଜୀବନକୁ ଧନ୍ୟ କରିବା, ଆମ ଜୀବନ ଧନ୍ୟ ହେଇଯିବ। ଏଇ ଯେଉଁ ଦିବ୍ୟ କଥାମୃତରେ ଏଇସବୁ ସୁନ୍ଦର କଥା ଗୁଡ଼ିକ ଆପଣଙ୍କ ଉପସ୍ଥାପନ କରାଯାଉଛି ଏହି ଉଦ୍ଦେଶ୍ୟରେ ଯେ ଆମ ଜୀବନ ଯେପରି ସୁନ୍ଦର, ସୁଶୃଙ୍ଖଳ ଏବଂ ଅତି ଅତି ଆଦର୍ଶ ସ୍ଥାନୀୟ ହେଇପାରିବ, ସେହିପରି ଆମେ ଚେଷ୍ଟା କରିବା ଉଚିତ। ଏ ଦିବ୍ୟ କଥାମୃତର ପ୍ରସଙ୍ଗ ଗୁଡ଼ିକୁ ଆପଣମାନେ ମନରେ ଅବଧାରଣ କରି ସେ ଅନୁସାରେ ନିଜ ଜୀବନକୁ ପରିଚାଳିତ କରିବା ପାଇଁ ଆଶା କରାଯାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।